ଆସନ୍ତାକାଲିଠୁ ସରଗରମ ହେବ ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇ ପୋଲିସ କମିଶନରଙ୍କ ସହ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆତଙ୍କୀ ଆକ୍ରମଣ ମୁକାବିଲା ପ୍ରତିହତ ପାଇଁ ବି ପ୍ରସ୍ତୁତି ହେଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 75ତମ ଜନ୍ମଦିବସ। ଏହି ଅବସରରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀ କହିଛନ୍ତି, ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଆପଣ ଜାତୀୟ ସେବାର ମହାନ କାର୍ଯ୍ୟକୁ ଆହୁରି ଆଗକୁ ନିଅନ୍ତୁ। କନ୍ଧମାଳ ଜିଲ୍ଲାରେ ଗତକାଲି ଲଗାଣ ବର୍ଷା ଯୋଗୁଁ ଆଜି କଳିଙ୍ଗା ଘାଟିରେ ପାହାଡ଼ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା କନ୍ଧମାଳରୁ ଗଞ୍ଜାମ ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଆସି ଏପରି ଘଟଣା ଘଟିଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ଏହି ଅବସରରେ ସ୍ୱାସ୍ଥ୍ୟ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ ହୋଇ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସାରା ଦେଶରେ ପ୍ରାୟତଃ 1 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ଶିବିର ମହିଳା, କିଶୋରୀ ଏବଂ ପିଲାମାନଙ୍କ ପାଇଁ ଆୟୋଜନ କରାଯାଇଛି। ରାଜଧାନୀରେ ମହିଳା ଟ୍ରାଫିକ କନେଷ୍ଟବଳ ନିଖୋଜ ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ହତ୍ୟା ମାମଲାରେ କ୍ରାଇମ ସିନ୍ ରିକ୍ରିଏସନ ହେଉଥିବା ବେଳେ ମାଟିରୁ ବାହାରିଲା ଶୁଭ ମିତ୍ରାଙ୍କ ଶବ। ମହିଳା କନେଷ୍ଟବଳଙ୍କୁ ହତ୍ୟା କରି କେନ୍ଦୁଝରରେ ସିମେଣ୍ଟ ଅଖାରେ ବାନ୍ଧି ମାଟି ତଳେ ପୋତି ଦେଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦୀପକ ରାଉତ। ଉତ୍ତରାଖଣ୍ଡରେ ଲଗାତାର ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ରହିଛି, କିନ୍ତୁ ଡେରାଡୁନରେ ଅତ୍ୟଧିକ କ୍ଷୟକ୍ଷତି ଘଟିଛି। ଏହି ବିପର୍ଯ୍ୟୟରେ 15 ଜଣଙ୍କର ମୃତ୍ୟୁ ହୋଇଛି, 16 ଜଣ ନିଖୋଜ ଅଛନ୍ତି ଏବଂ ପ୍ରାୟ 900 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଇସ୍ରାଏଲରେ ଗାଜା ଉପରେ ବଡ଼ ଆକ୍ରମଣ। ଇସ୍ରାଏଲ ସୈନ୍ୟ ବିସ୍ଫୋରକ ସଜ୍ଜିତ ରୋବୋଟ ବ୍ୟବହାର କରି ଆକ୍ରମଣ କରିଛି। ଆକ୍ରମଣରେ ଗାଜା ସହରରେ 91 ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟାନ୍ ହେବ ଡିଜେ ଗାଡ଼ି, ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର।